ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଡିଙ୍ଗିଆ ଗ୍ରାମ ପଞ୍ଚାୟତର କିଆମୁଣ୍ଡା ଗାଁ ଜଙ୍ଗଲରୁ ଗତ 13 ତାରିଖରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଏହା ଏବେ ଭିନ୍ନ ମୋଡ଼ ନେଇଛି। ରବିବାର ଦିନ ଫିରିଙ୍ଗିଆ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ, ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ହତ୍ୟା କରାଯାଇଛି ବୋଲି ପୋଲିସ କହିଛି। ଏ ଘଟଣାର ଘଟାଇଥିବା ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତ 13 ତାରିଖରେ ଝୁଲନ୍ତା ଅବସ୍ଥାରେ ଯୁବକ ଜଣକ ମାଲା ଗ୍ରାମର ବସିଆ ଦିଗାଲ ବୋଲି ଜଣାପଡ଼ିଥିଲା। ଏନେଇ ଫିରିଙ୍ଗିଆ ଥାନା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଫିରିଙ୍ଗିଆ ପୋଲିସର ତନାଘନା ପରେ ଆଜି ଏହି ହତ୍ୟାକାଣ୍ଡର ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଫିରିଙ୍ଗିଆ ଥାନାର ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ମିଶ୍ରଙ୍କ report, smile TV news live.